ଜଳବାୟୁ ପରିବର୍ତ୍ତନର ପ୍ରଭାବ, କମୁଛି ଆମ୍ବ ଉତ୍ପାଦନ। କଳାହାଣ୍ଡି ଜିଲ୍ଲାର ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଛି। ଆମ୍ବ ଚାଷ ପାଇଁ ଏହି ଅଞ୍ଚଳର ଜଳବାୟୁ ଓ ମାଟି ଅନୁକୂଳ ହୋଇଥିବାରୁ ଗତବର୍ଷ ଏଠାରୁ ଦୁବାଇକୁ ଆମ୍ବ ରପ୍ତାନୀ ହୋଇଥିଲା। ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା, ଥୁଆମୂଳ ରାମପୁର, ଜୁନାଗଡ଼, ଗୋଲାମୁଣ୍ଡା, କୋକସରା ଓ ଧର୍ମଗଡ଼ ଅଞ୍ଚଳରେ ପ୍ରଚୁର ଆମ୍ବ ଚାଷ ହୋଇଥାଏ। ଚାଷୀମାନେ ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ବମ୍ବେ ଗ୍ରୀନ୍ ଓ ବାଇଗଣପଲ୍ଲୀ ଭଳି କିସମର ଆମ୍ବ ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମାତ୍ର 20ରୁ 25% ଗଛରେ ବଉଳ ଆସିବା ସହିତ କଷି ଧରିଥିବାରୁ ଚିନ୍ତାରେ ଚାଷୀ।
ମୌସମ ତ ଏଇ ବର୍ଷ ଠିକ୍ ନାଇଁ ନା। ଖରା ଦିନେ ବି ବର୍ଷା ହଉଛେ, ଶୀତ ଦିନେ ବର୍ଷା ହଉଛେ। ମୌସମର କାରଣ ନାଇଁ ନେଇ ଆସିଲା ତ ପାଣିପାଗ ବି ଠିକ୍ ନାଇଁ ନା, ସେ କାରଣ ଲାଗି ନେଇ ଆସିଥିବା।
ଆମ୍ ଚାଷୀ ଯଦି ଆମକେ ନେଇକରି ଭରସା କରବା, ବିଶ୍ୱାସ କରବା ଆଉ ମୁଇଁ ପ୍ରତିପୋଷଣ କରିବି ମୋର ପରିବାର ବୋଲି ଭାବବା, ନିଶ୍ଚିତ ଭାବରେ ତାର ପରିବାରରେ କିଛି ବାଧା ସୃଷ୍ଟି ହେବା। ଆଉ ଇ ବର୍ଷ ମୋର ଆଶା ଲାଗୁଛେ, ଇ ବର୍ଷ ଆମକେ ସୁନା ଠାରୁ ବି ଅଧିକ ଦର ହେବା ବୋଲି ଆଶା ଲାଗୁଛେ। ଆଉ ଆମ୍ ପାଇବାଟା ବହୁତ କଷ୍ଟ ହେବା, ଯେନ୍ଟାକି ବହୁତ ଦର ବହୁତ ବୃଦ୍ଧି ପାଇବା ବୋଲି ଆଶା ଲାଗୁଛି।
ଗତବର୍ଷ କଳାହାଣ୍ଡି ଜିଲ୍ଲାରେ 10,858 ହେକ୍ଟର ଜମିରେ 51,525 ମେଟ୍ରିକ୍ ଟନ୍ ଆମ୍ବ ଅମଳ ହୋଇଥିଲା। ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ କରି ଭଲ ରୋଜଗାର କରିଥିଲେ। କିନ୍ତୁ ଚଳିତ ବର୍ଷ ମାତ୍ର 30% ଆମ୍ବ ଚାଷ ହୋଇଥିବା ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସାଧାରଣତଃ ଡିସେମ୍ବର ଶେଷ ସପ୍ତାହରୁ ଫେବୃଆରୀ ମାସ ମଧ୍ୟରେ ଆମ୍ବ ଗଛରେ ବଉଳ ଓ କଷି ଧରିଥାଏ। ଚଳିତ ବର୍ଷ ଏହି ସମୟରେ ବାୟୁମଣ୍ଡଳ ଉତ୍ତପ୍ତ ହେବାରୁ ବଉଳ ଆସିବାରେ ସମସ୍ୟା ହୋଇଛି। ପ୍ରତିକୂଳ ପାଗ ପାଇଁ ଆମ୍ବ ଅମଳ କମିବା ଆଶଙ୍କା କରାଯାଉଛି।
ଆଜିକେ ଦୁଃଖର ବିଷୟର କଥା ଯେ କ୍ଲାଇମେଟର ଯେନ୍ ହିସାବରେ ପରିବେଶ ଦୂଷିତ ହେଇଗଲା ନା, ଏ ବର୍ଷ କୌଣସି ଗଛେ ଆମର ଫଲ ନେଇ ନା। ଯଦି ଆମେ ଇ ପ୍ରତି ଯଦି ସଚେତନ ନେଇ ହେମା, ଆଗାମୀ ଦିନରେ ବହୁତ ପରିବେଶ ପ୍ରତି ବହୁତ କୁଦୃଷ୍ଟି ପଡ଼ବା ଆରି ବହୁତ ବିପଦ ମାଡ଼ି ଆସବା ଆଜ୍ଞା। ସେଥିର୍ ଲାଗି ନିହାତି ଭାବରେ ଆମେ ସଚେତନ ହେବାକେ ପଡ଼ବା।
ଗତ ବର୍ଷର ଆମର ଯେଉଁ ଭଳିଆ ପ୍ରଡକ୍ସନ୍ ହେଇଥିଲା, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏକ୍ସପୋର୍ଟ କରାଯାଇଥିଲା। ଆଉ ଏଇ ବର୍ଷ ସେତେଟା ବୋଧେ ଭଲ ଆସିନାହିଁ, ଯାହା ଆମେ ସବୁ ଖବର ପାଉଛୁ। ତ ଏ ବର୍ଷ ଟିକେ ଏତେ ଭଲ ଆସିପାରିନି।
ଫଳ କମ୍ ଆସିଥିବାରୁ ବଜାରରେ ଆମ୍ବର ଚାହିଦା ଏବର୍ଷ ବୃଦ୍ଧି ପାଇବ, ଦାମ ମଧ୍ୟ ବେଶୀ ରହିବ ବୋଲି ଖାଉଟି ଆଶଙ୍କା କରିଛନ୍ତି। କିନ୍ତୁ ଚାଷୀଙ୍କୁ ହତାଶ କରିଛି ଜଳବାୟୁ ପରିବର୍ତ୍ତନ।
ବିଗତ ବର୍ଷମାନଙ୍କରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କିସମର ଆମ୍ବ ଓଡ଼ିଶା କ'ଣ, ପଡ଼ୋଶୀ ଛତିଶଗଡ଼ରେ ତାର ନାମ ଥିଲା ଏବଂ ଚାଷୀ ବେଶ ଦୁଇ ପଇସା ପାଉଥିଲା। କିନ୍ତୁ ଚଳିତ ବର୍ଷ ପ୍ରତିକୂଳ ପାଣିପାଗ ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମମାନଙ୍କରେ ଥିବା ଆମ୍ବ ଗଛରେ କମ୍ ପରିମାଣରେ ଆମ୍ବ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବୀରଚରଣ ଜାଲ, କନକ ନ୍ୟୁଜ୍।